ଗୋପନା ମଣ୍ଡଳରେ ହିନ୍ଦୁ ସମ୍ମିଳନୀ ଓ ଧର୍ମରକ୍ଷା ଯଜ୍ଞ କଳସ ଶୋଭାଯାତ୍ରାରେ ଯୋଗଦେଲେ 150 ମହିଳା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ଅବସରରେ ସ୍ଥାନୀୟ ସମଗ୍ର ହିନ୍ଦୁ ସମାଜ ଦ୍ୱାରା ହାତୀକୁଚା ଜଗନ୍ନାଥ ମନ୍ଦିର ପରିସରରେ ହିନ୍ଦୁ ସମ୍ମିଳନୀ ଆୟୋଜିତ ହୋଇଯାଇଅଛି। କାର୍ଯ୍ୟକ୍ରମରେ ଏକ ଧର୍ମରକ୍ଷା ଯଜ୍ଞର ଅନୁଷ୍ଠାନ କରି ଉପସ୍ଥିତ ସମସ୍ତ ଆବାଳ ବୃଦ୍ଧ ବନିତା ହିନ୍ଦୁ ଧର୍ମର ସୁରକ୍ଷା କାମନା କରିଥିଲେ। ପଞ୍ଚ ପରିବର୍ତ୍ତନ ଆଧାରରେ ଭାରତବର୍ଷକୁ ପରମ ବୈଭବ ରାଷ୍ଟ୍ର ଭାବରେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କୁ ଆଗ୍ରହ କରାଯାଇଥିଲା। ସର୍ବପ୍ରଥମେ ସକାଳ 9 ଘଟିକା ସମୟରେ ଉକ୍ତ ଯଜ୍ଞ ଉଦ୍ଦେଶ୍ୟରେ 150ଟି କଳସ ସହିତ ଏକ ଶୋଭାଯାତ୍ରା ହୋଇଥିଲା। ଗ୍ରାମ ମୁଖିଆ ହରେକୃଷ୍ଣ ମହାନ୍ତଙ୍କ ପୋଖରୀରୁ ମାତୃମଣ୍ଡଳୀ ନିଜ ନିଜର କଳସରେ ଗଙ୍ଗା ଜଳ ଭରି ପୂଜା ଅର୍ଚ୍ଚନା ପରେ କୀର୍ତ୍ତନ ମଣ୍ଡଳୀ ସହିତ ହାତୀକୁଚା ଗ୍ରାମ ଦେଇ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ହାତୀକୁଚା ଆଖପାଖ ଅଞ୍ଚଳର ବିଭିନ୍ନ ଗ୍ରାମର ମୋଟ 500 ଜଣ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ଯଥାବିଧି କଳସ ସ୍ଥାପନା ପରେ ଧର୍ମରକ୍ଷା ଯଜ୍ଞ ଆରମ୍ଭ ହୋଇଥିଲା। ଉକ୍ତ ଯଜ୍ଞରେ ମୁଖ୍ୟ କର୍ତ୍ତା ଭାବରେ ହରେକୃଷ୍ଣ ମହାନ୍ତଙ୍କ ସହିତ ତାଙ୍କ ଧର୍ମପତ୍ନୀ ଧନେଶ୍ୱରୀ ମହାନ୍ତ ଏବଂ ହରିହର ମହାନ୍ତଙ୍କ ସହ ତାଙ୍କର ଧର୍ମପତ୍ନୀ ଲଳିତା ମହାନ୍ତ ଯୋଗଦାନ କରିଥିଲେ। ଶିଶୁ ସଂସ୍କାର ମନ୍ଦିର ଗୋପନାର ଭଉଣୀଙ୍କ ଦ୍ୱାରା ସାମୂହିକ ହନୁମାନ ଚାଳିଶା ପାଠ ଏବଂ ବନ୍ଦେ ମାତରମର ଗାନ କରାଯାଇଥିଲା। ସଭା କାର୍ଯ୍ୟ ହୋଇ ମଞ୍ଚରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଜିଲ୍ଲା ସମ୍ପର୍କ ପ୍ରମୁଖ ଶ୍ରୀଯୁକ୍ତ ଦୟାନିଧି ମହାନ୍ତ, ମୁଖ୍ୟ ବକ୍ତା ଭାବେ ରାଉରକେଲା ଗ୍ରାମୀଣ ଜିଲ୍ଲା ସଂଘ ଚାଳକ ଶ୍ରୀଯୁକ୍ତ ଶିବଶଙ୍କର ସାଥୁଆ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ସାଥୁଆ ତାଙ୍କ ଅଭିଭାଷଣରେ ପଞ୍ଚ ପରିବର୍ତ୍ତନ କଥା ସର୍ବସମ୍ମୁଖରେ ଉପସ୍ଥାପନା କରିଥିଲେ। ପଞ୍ଚ ପରିବର୍ତ୍ତନ ଅର୍ଥାତ୍ କୁଟୁମ୍ବ ପ୍ରବୋଧନ, ସ୍ୱବୋଧ, ସାମାଜିକ ସାମରସ୍ୟତା, ପର୍ଯ୍ୟାବରଣ ସଂରକ୍ଷଣ, ନାଗରିକ କର୍ତ୍ତବ୍ୟ ସହିତ ଭାରତୀୟମାନେ ନିଜ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କଲେ ଭାରତବର୍ଷ ନିଶ୍ଚିତ ଭାବରେ ଦିନେ ଏକ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ବିଶ୍ୱଗୁରୁ ରାଷ୍ଟ୍ର ଭାବରେ ଗଢ଼ି ଉଠିବ। କୋଇଡ଼ାଖଣ୍ଡ ସଂଘ ଚାଳକ ଶ୍ରୀଯୁକ୍ତ ଦୁବରାଜ ମହାନ୍ତଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଲବ ମହାନ୍ତ, ଗୁଣନିଧି ମହାନ୍ତ, ହେମେନ୍ଦ୍ର ମହାନ୍ତ, ଜ୍ଞାନେନ୍ଦ୍ର ମହାନ୍ତ, ରାମଚନ୍ଦ୍ର ମହାନ୍ତ, ଦେବବ୍ରତ ମହାନ୍ତ, ସଞ୍ଜୟ ମହାନ୍ତ, କୁଶ ମହାନ୍ତ, ବଳଦେବ ମହାନ୍ତ ଓ ହିମାଂଶୁ ଶେଖର ମହାନ୍ତ ପ୍ରମୁଖ ସକ୍ରିୟ ଭାବେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ସୌମ୍ୟବ୍ରତ ଦଳବେହେରାଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।